ଏହି ଭିଡ଼ିଓଟିକୁ ବିନା ଇୟରଫୋନ୍ରେ ଦେଖନ୍ତୁ। ଧନ୍ୟବାଦ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜେ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଭିଡ଼ିଓରେ ଆମେ ଯିବା, ମୟୂର ଭାଇଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଇଛି, ତ ତାର ନାଁ ହେଉଛି ବଇଦ। ବଇଦ ଯିବା ଦେଖିବା ପାଇଁ। ତାର ଟ୍ରେଲର ଦେଖିଥିଲି, ଟ୍ରେଲର ଗୋଟେ ବହୁତ ମାନେ ୟୁନିକ୍ କନସେପ୍ଟରେ ନେଇକି ଫିଲ୍ମଟା କରିଛନ୍ତି। ତ ଦେଖିବା କ'ଣ କେମିତି ଲାଗୁଛି ଡିଟେଲରେ। ଟ୍ରେଲର ତ ବହୁତ ଭଲ ଲାଗିଲା, କିଛି ଜାଗାରେ ଟିକେ ଫ୍ଲସ୍ ଥିଲା, କିନ୍ତୁ ମୁଁ ତାକୁ ମାନେ ଆଶା କରୁଥିଲି ଯେ ବହୁତ ଭଲ ହେବ। ଆଉ ଫିଲ୍ମ ଦେଖି ସାରିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ଭଲ ହେଇଛି ନା ନାହିଁ ଆଉ କେମିତି କରିଛନ୍ତି ସେ ଜିନିଷଟା। ବୁକ୍ ମାଇ ଶୋରୁ ଜାଣିବା ପାଇଲି ଘଣ୍ଟେ 22 ମିନିଟ୍ ପାଖାପାଖି ଫିଲ୍ମଟା ଅଛି, ଦେଖିଲେ ଜଣାପଡ଼ିବ। ଆଉ ଫିଲ୍ମ ଦେଖି ସାରିଲା ପରେ ହିଁ ଆପଣ ଡିଟେଲରେ କହିପାରିବେ ଆକ୍ଚୁଆଲି ଫିଲ୍ମ କେମିତି ଲାଗିଲା। ସୋ ଆଉ ଡେରି କରିବେନି, let's go. ତା ପୂର୍ବରୁ କହିଦେବି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଦେଖେଇବି। ଆଉ ପିଭିଆର୍ର ବି ଭ୍ଲଗ୍ କରିଛି, ତାର ବି ଫୁଲ୍ ଭ୍ଲଗ୍ଟା ଆସିବ। ଯେମିତି ମହାରାଜାର ଆପଣଙ୍କୁ ଦେଇଥିଲି ଯେ ମହାରାଜା ଫିଲ୍ମ ଆପଣ କେମିତି ଯିବେ, ମହାରାଜା ହଲ୍କୁ ଆପଣ କେମିତି ଯିବେ ଦେଖିବା ପାଇଁ, ତାର ଗୋଟେ ଡିଟେଲ୍ ଯେମିତି କରିଥିଲି, ପିଭିଆର୍ର ବି ଗୋଟେ ଡିଟେଲ୍ କରିଛି, ଆପଣମାନେ କେମିତି ଯାଇକି ସେଠି ଫିଲ୍ମ ଦେଖିପାରିବେ। ସୋ ଯିବା, ଆଉ ଡେରି କରିବାନି, let's go. ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ସବୁ ପ୍ରକାର ଓଡ଼ିଆ ଫିଲ୍ମ, ତେଲୁଗୁ ଫିଲ୍ମ, ହିନ୍ଦୀ ଫିଲ୍ମ, ଯାହା ବି ଫିଲ୍ମସ୍ ଅଛି, ତାର ସବୁ ଭ୍ଲଗ୍ ଆସିବ ଏଇ ଚ୍ୟାନେଲରେ ଜେଆର୍ ବି ଓଡ଼ିଆରେ। ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ, କାରଣ ଇଣ୍ଡି ଫିଲ୍ମ ସେମାନେ ଇଣ୍ଡିଭିଜୁଆଲି ଫିଲ୍ମ କରିଛନ୍ତି, ପୁରା ମାନେ ସ୍ମଲ୍ କ୍ରିଏଟର ବହୁତ କମ୍ ବଜେଟ୍ରେ ନେଇକି ଫିଲ୍ମ କରିଛନ୍ତି, ନୂଆ ନୂଆ ଟ୍ରାଏ କରିଛନ୍ତି, ଆଟେମ୍ପ୍ଟ ନେଇଛନ୍ତି। ତ ତାକୁ ଆମେ ସପୋର୍ଟ କରିବା। ମୁଁ ତ ସପୋର୍ଟ କରୁଛି ପର୍ସନାଲି। ସୋ ଆପଣଙ୍କୁ ଫିଲ୍ମ ଆଗେ ମୋ ଭ୍ଲଗ୍ ଦେଖନ୍ତୁ, ତାପରେ ଫିଲ୍ମ ଯିବା, ନିଶ୍ଚୟ ଯିବେ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଲାଗୁଛି, ଡିଟେଲରେ କହିବି। ଚାଲନ୍ତୁ, let's go. ତ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ଉତ୍କଳ ଗ୍ୟାଲେରୀ ପିଭିଆର୍ରେ। ଯିବା ଭିତରକୁ, ଟୋଟାଲ୍ ଡିଟେଲ୍ ଆପଣ ଚାଲନ୍ତୁ, ସବୁ ଜିନିଷ ଡିଟେଲ୍। ସୋ ଏଠି ଦେଖିପାରୁଥିବେ, ଉତ୍କଳ କନିକାରେ ଆସି ପହଞ୍ଚି ଯାଇଛି। ପିଭିଆର୍ରେ ଯିବା, ଦେଖିବା ଫିଲ୍ମ କ'ଣ କେମିତି ଲାଗୁଛି। ବଇଦ ମୁଭି ରିଲିଜ୍ ହେଇଛି ବହୁତ ଦିନ ପରେ, ଗୋଟେ ଫାଉଣ୍ଡ ଫୁଟେଜ୍ ଫିଲ୍ମ, ମାନେ ନୂଆ ଟାଇପ୍ର ଫିଲ୍ମ। ସୋ ଦେଖିବା କ'ଣ କେମିତି ଲାଗୁଛି, ଡିଟେଲରେ କଥା ହେବା, ଚାଲନ୍ତୁ। ସୋ ଏବେ ଭିତରକୁ ଏଣ୍ଟ୍ରି କଲି। ତ ଏଣ୍ଟ୍ରି କଲା ପରେ ସେକେଣ୍ଡ ଫ୍ଲୋରରେ ହେଉଛି ପିଭିଆର୍। ତ ଚାଲନ୍ତୁ ଯିବା, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍, ସେଇ ଉପରକୁ ଯିବା। ତ ଉପରକୁ ଗଲା ପରେ ଯାଇକି ଜଣାପଡ଼ିବ। ଚାଲନ୍ତୁ ଯିବା, ଦେଖିବା। ସୋ ଏଣ୍ଟ୍ରି ଫାର୍ଷ୍ଟ ଫ୍ଲୋର୍ ହେଲା, ସେକେଣ୍ଡ ଫ୍ଲୋର୍ ହେଉଛି ପିଭିଆର୍। ଯିବା, ଦେଖିବା କ'ଣ ଲାଗୁଛି। ଏଇ ଜାଗାରେ ଲିଫ୍ଟ ଆଉ ଏସ୍କାଲେଟର ଦୁଇଟା ଯାକ ଅଛି, ଆପଣ ଯେଉଁଥିରେ ଚାହିଁବେ ସେଥିରେ ଆସିପାରିବେ। ମୁଁ ଦେଖନ୍ତୁ ଏଥିରେ ଯାଉଛି, କାରଣ ମୁଁ ଏଥିରେ କମ୍ଫର୍ଟେବୁଲ୍। ତ ଏଇଠି ବଇଦ ପଡ଼ିଛି, ଆପଣ ଦେଖିପାରୁଥିବେ। ବଇଦର ଟାଇମିଂ ଏଥିରେ ଶୋ କରୁଛି, ଗେମ୍ ଚେଞ୍ଜର ସବୁ ଫିଲ୍ମ ପଡ଼ିଛି। କିଛି ଜାଗା ଏମିତି ଥାଏ ଯେଉଁ ଜାଗାକୁ ଗଲେ ମୁଣ୍ଡ ବିନ୍ଧେ, କିନ୍ତୁ ଏଇଟା ଗୋଟେ ଏମିତି ଜାଗା ଯେଉଁ ଜାଗାକୁ ଆସିଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା ଏହାର ଏନଭାୟରମେଣ୍ଟ ଆଉ ତା ଭିତରେ ଯାହା ବି ସବୁ ସଜେଇଛନ୍ତି, ବହୁତ ବଢ଼ିଆ ଲାଗିଲା ଦେଖିକି। ଦେଖନ୍ତୁ, ପିଭିଆର୍ ଆସିକି ପହଞ୍ଚି ଯାଇଛି। ଦେଖିବା ଯିବା ଭିତରେ କ'ଣ କେମିତି ଲାଗୁଛି, ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ଆକ୍ଚୁଆଲି ଏକ୍ସପେକ୍ଟ କରୁଛି ବହୁତ ଭଲ ଲାଗୁଥିବ ଫିଲ୍ମଟା। ନୂଆ ଟାଇପ୍ର ଗୋଟେ ମାନେ ଟ୍ରାଏ କରିଛନ୍ତି, ଦେଖାଯାଉ କ'ଣ କେମିତି ଲାଗୁଛି, ଡିଟେଲ୍ ଆପଣଙ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। ପିଭିଆର୍ର ଆପଣଙ୍କୁ ଗୋଟେ ସାମ୍ନା ଲୁକ୍ ଦେଖାଉଛି। ସାମ୍ନାରେ ଏଇପଟରେ ଏଣ୍ଟ୍ରି ଅଛି, ତ ଆମେ ଏଇପଟରେ ଏଣ୍ଟ୍ରି କରିକି ଯିବୁ। ସବୁ କାଷ୍ଟ ଆଣ୍ଡ କ୍ରିଉ ମେମ୍ବର୍ସ ଆସିସାରିଲେଣି ଆଉ ଫିଲ୍ମ ଷ୍ଟାର୍ଟ ହେବାକୁ ଆଉ କିଛି ସମୟ ମାତ୍ର ବାକି ଅଛି। ମୁଁ ସବୁ ଫିଲ୍ମ ଡେରିରେ ଯାଏ, ଏଇଟା ଟିକେ ଶୀଘ୍ର ପହଞ୍ଚି ଯାଇଛି। ଆଉ ମୟୂର ଭାଇଙ୍କ ଫିଲ୍ମ ତ ଟିକେ ଏକ୍ସପେକ୍ଟେସନ୍ ଅଧିକ ଅଛି, ତ ଜଲ୍ଦି ପଳେଇ ଆଇଲି। ତ ଏବେ ଦେଖିବା ଫିଲ୍ମ କେମିତି କ'ଣ ଷ୍ଟାର୍ଟ ହେଲା ପରେ ଆକ୍ଚୁଆଲି ଜଣାପଡ଼ିବ। ଆଉ କାଷ୍ଟ ଆଣ୍ଡ କ୍ରିଉ ମେମ୍ବର୍ସ ମାନେ ସମସ୍ତେ ଆସିସାରିଲେଣି, କିନ୍ତୁ ମୁଁ ୱେଟ୍ କରିଛି କେତେବେଳେ ଫିଲ୍ମ ଷ୍ଟାର୍ଟ ହେବ ଆଉ ଫିଲ୍ମରେ କ'ଣ କ'ଣ ଜିନିଷ ସବୁ ବେଷ୍ଟ ଲାଗିବ, କାରଣ ବହୁତ ୱେଟ୍ କରିଛି ଏ ଫିଲ୍ମ ପାଇଁ। ମୟୂର ଭାଇ ଯେବେଠୁ ଆନାଉନ୍ସ କରିଛନ୍ତି, ସେତେବେଳଠୁ ମୁଁ ଏକ୍ସାଇଟେଡ଼ ଥିଲି ଏ ଫିଲ୍ମ ପାଇଁ। ସୋ ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି ଯିବାର। ବହୁତ ସାରା ଇଣ୍ଟରଭ୍ୟୁ ବି ସମସ୍ତେ ଦେଉଛନ୍ତି, ଇଣ୍ଟରଭ୍ୟୁ ସରିଲାଣି, ପାଖାପାଖି ହେଇଗଲାଣି। ସବୁଠୁ ଅଧିକ ମ୍ୟାଟର୍ କରେ ଗୋଟେ ଫିଲ୍ମର କଣ୍ଟେଣ୍ଟ। ଗୋଟେ ଫିଲ୍ମର କଣ୍ଟେଣ୍ଟ ଯଦି ବେଷ୍ଟ ଥିବ, ତାହେଲେ ନିଶ୍ଚୟ ସେ ଫିଲ୍ମଟି ସୁପରହିଟ୍ ହେବ। କିନ୍ତୁ ଓଡ଼ିଶାରେ ଆପଣ ଦେଖିପାରୁଥିବେ, ଓଡ଼ିଶାରେ ବହୁତ ସାରା ଲୋକ ହିରୋମାନଙ୍କୁ ସପୋର୍ଟ କରନ୍ତି ଆଉ ହିରୋକୁ ସପୋର୍ଟ କରିକି ଅଲଗା ଫିଲ୍ମକୁ ମିସ୍ କରିଦିଅନ୍ତି। କିନ୍ତୁ ଏଥର ମୁଁ ଚାହୁଁଛି ଆପଣମାନେ ସମସ୍ତେ ଫିଲ୍ମକୁ ଯାଆନ୍ତୁ ଆଉ ଫିଲ୍ମ ଦେଖିଲା ପରେ ଆପଣ ତା କଣ୍ଟେଣ୍ଟର ତାରିଫ କରନ୍ତୁ, କଣ୍ଟେଣ୍ଟ କେମିତି କ'ଣ ଲାଗିଲା। ଫାଇନାଲି ଆମେ ସମସ୍ତେ ପିଭିଆର୍ ଭିତରେ ପଶିଯାଇଛୁ ଏବଂ ଫିଲ୍ମ ଷ୍ଟାର୍ଟ ହେବାକୁ ଆଉ କିଛି ମାତ୍ର ସମୟ ବାକି ଅଛି। ଆଉ ଫିଲ୍ମ ଟୋଟାଲ୍ ଆମେ ଡିଟେଲରେ ଦେଖିବୁ ଏବଂ ତାପରେ ମୁଁ ଆପଣଙ୍କୁ ଡିଟେଲରେ କହିବି ଫିଲ୍ମ କେମିତି ଲାଗିଲା ଆଉ ଆପଣମାନେ ସେଠିକି ଯିବା ଦରକାର ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଫିଲ୍ମରେ ଏଠି ପିଭିଆର୍ରେ ନିୟମ ହେଉଛି, ଆପଣମାନେ ଏଠି ରେକର୍ଡ଼ିଂ କରିପାରିବେନି କିଛି ଭିତର ସିନ୍। ଅଲଗା ଫିଲ୍ମ ହଲ୍ରେ ଆପଣମାନେ ଦେଖିପାରୁଥିବେ ମହାରାଜା କି କେଶରୀ, ମୁଁ ବି ଆପଣଙ୍କୁ ଭିତର ସିନ୍ର କିଛି ସୁଟ୍ କରି ଦେଖାଏ ଯେତେବେଳେ ସାଉଥ୍ ଫିଲ୍ମ କିମ୍ବା ହଲିଉଡ଼ ଫିଲ୍ମ ଦେଖେ, କିନ୍ତୁ ଏ ଭିତରେ କିଛି ସୁଟ୍ କରିହେବନି। ମୁଁ ଦେଖନ୍ତୁ ଯେଉଁ ସିଟ୍ରେ ବସିଛି, ସେ ସିଟ୍ଟା ମୋତେ ଭଲ ଲାଗିଲା, ବେଷ୍ଟ ଲାଗିଲା। ତ ତାର ଡିଟେଲ୍ ରିଭ୍ୟୁ ମୁଁ ଆପଣଙ୍କୁ ନିଶ୍ଚୟ କରିବି, ହଲ୍ କେମିତି କ'ଣ ଅଛି। କିନ୍ତୁ ତା ପୂର୍ବରୁ ଆମେ ବଇଦର ରିଭ୍ୟୁ କରିଦେବା ପୁରା। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଫିଲ୍ମ ଷ୍ଟାର୍ଟ ହେବ, ରେକର୍ଡ଼ିଂ ବନ୍ଦ କରୁଛି ହଲ୍ର।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କନସେପ୍ଟ।
ତ ଏବେ ଜଷ୍ଟ ଫିଲ୍ମ ସରିଲା, ବାହାରକୁ ଯାଇକି ଆପଣ ଡିଟେଲ୍ ରିଭ୍ୟୁ କରିକି ଦେଖାଉଛି। ତ ଭିତରେ ସବୁ କ୍ରିଉ ଆଣ୍ଡ କାଷ୍ଟ ମେମ୍ବର ମାନେ ଅଛନ୍ତି, ସମସ୍ତେ ତାଙ୍କୁ କଂଗ୍ରାଚୁଲେସନ୍ କହୁଛନ୍ତି, କାରଣ ଫିଲ୍ମଟା ସେମାନେ ବହୁତ ଭଲ ଭାବରେ କରିଛନ୍ତି।
କହିବି କଥାଟା
ତ ଯଦି କହିବି ଫିଲ୍ମ ବିଷୟରେ, ଫିଲ୍ମ ଓଭରାଲି ଭଲ ଥିଲା। ଓଡ଼ିଆ ଫିଲ୍ମ ଏଭଳିଆ କେବେ ହେଇନି, ଫାର୍ଷ୍ଟ ଟାଇମ୍ ଏମିତି କରିଛନ୍ତି। ସୋ ଜଷ୍ଟ ଏବେ ଫିଲ୍ମ ସରିଲା, ଫିଲ୍ମ ଦେଖିକି ଆସିଲି। ତ ଓଭରାଲି କ'ଣ କେମିତି ଲାଗିଲା ଡିଟେଲ୍ ଯଦି କଥା ହେବା, ଫିଲ୍ମର ସବୁ ପାର୍ଟ, ସବୁ ସିନ୍ ବେଷ୍ଟ ଅଛି। ସେମାନେ ଯେଉଁ କରିଛନ୍ତି ନା, ଫାର୍ଷ୍ଟ ହାଫ୍ଟା ମୁଁ ଯଦି କହିବି ମୋ ପର୍ସନାଲି ଓପିନିଅନ୍ ଯେ ଫାର୍ଷ୍ଟ ହାଫ୍ଟା ବହୁତ ବଢ଼ିଆ ଲାଗିଲା। ମାନେ କେଉଁ ସେନ୍ସରେ ନା କ୍ୟାରେକ୍ଟର ବିଲ୍ଡଅପ୍ରେ। ବହୁତ ସାରା ସିନ୍ ଅଛି, ବହୁତ ସାରା ଫିଲ୍ମ ଅଛି ଯେଉଁଥିରେ କି କ୍ୟାରେକ୍ଟର ବିଲ୍ଡଅପ୍ ପାଇଁ ଫାର୍ଷ୍ଟ ହାଫ୍ଟା ନିଅନ୍ତି, କିନ୍ତୁ ଦେଖିଲା ବେଳକୁ ପୁରା ତାକୁ ବୋର୍ କରିଦେବେ। କିନ୍ତୁ ଏଥିରେ ବୋର୍ ନାହିଁ। ସୋ ଆଙ୍ଗେଲ ଚେଞ୍ଜ କରିଦେବା, ବହୁତ ଜୋର ସାଉଣ୍ଡ ହେଉଛି। ତ ମୁଁ ଏଇଟା କହିବି ଯେ ଏଥିରେ ଆକ୍ଚୁଆଲି ବୋର୍ ନାହିଁ। ଫାର୍ଷ୍ଟ ହାଫ୍ଟା ଯେଉଁ ଏଥିରେ ବୋର୍ ନାହିଁ, ସେକେଣ୍ଡ ହାଫ୍ଟା ହାଇ ଲେବୁଲ୍ କରିଛନ୍ତି। ସେକେଣ୍ଡ ହାଫ୍ଟା ହାଇ ଲେବୁଲ୍ ମାନେ ଇନ୍ the sense କ'ଣ କହିବି ନା, ସେକେଣ୍ଡ ହାଫ୍ରେ ଯେଉଁ ଷ୍ଟୋରି ବିଲ୍ଡଅପ୍ଟା ଦେବେ, ଫାର୍ଷ୍ଟ ହାଫ୍ରେ ଷ୍ଟୋରି ବିଲ୍ଡଅପ୍ ଦେଇଥିବେ କ'ଣ ଆକ୍ଚୁଆଲି ହେଉଛି, ଇଣ୍ଟରଭାଲରେ କିଛି ଜିନିଷ ଦେଖିବେ ଆଉ ଲାଷ୍ଟକୁ ରିଭିଲ୍ କରିବେ ଯେ ଆକ୍ଚୁଆଲିରେ କ'ଣ ହେଇଛି। ଯେମିତି କ୍ଲାଇମାକ୍ସ, ଯେମିତି ହରର ଥ୍ରିଲର, ଆକ୍ଚୁଆଲି ଗୋଟେ ହରର ଥ୍ରିଲର। ଆଉ ମଝିରେ ଯେଉଁ ଜଣେ ଅଛନ୍ତି, ତିନି ଜଣ ରୋଲ୍ କରିଛନ୍ତି, ମଝିରେ ଯେଉଁ ଭାଇ ଜଣେ ଆସିବେ ତାଙ୍କ ଇଣ୍ଟର୍ନ ହେଇକି ଦେଖିଥିବେ ଆପଣ। ତ ସେଇ ଭାଇଙ୍କର ମାନେ ମୋତେ ଲାଗିଲା ଯେ ମୋ ଭଳିଆ ରିଲେଟ୍ କଲେ, ଯେମିତିକି ସିଏ ଗୋଟେ ଭ୍ଲଗ୍ କରୁଥିବେ, ମାନେ ଯେମିତିକି ସେ ସର୍ଟ ଫିଲ୍ମ କରୁଥିବେ, ଛୋଟ ଛୋଟ ସର୍ଟ ଫିଲ୍ମ କରୁଛନ୍ତି, ହରର ଥ୍ରିଲର କରୁଛନ୍ତି, ଜାଣିନାହାନ୍ତି କିଛି, ଫୋନ୍ରେ ସୁଟ୍ କରିଛନ୍ତି, ତ ଆସିଛନ୍ତି ଡକୁମେଣ୍ଟାରୀ ପାଇଁ। ତ ବହୁତ ଜିନିଷ ରିଲେଟ୍ କଲା ବୋଲି ମୁଁ ମାନେ ବୁଝିପାରିଲି। ଆପଣ ଯଦି ସର୍ଟ ଫିଲ୍ମ ବନାଉଛନ୍ତି କିମ୍ବା ଆପଣ ଯଦି ଫିଲ୍ମ ମେକର, ଛୋଟ ଫିଲ୍ମ ମେକର ହୁଅନ୍ତୁ, ବଡ଼ ଫିଲ୍ମ ମେକର ହୁଅନ୍ତୁ, ଆପଣମାନେ ନିଶ୍ଚୟ ଯିବା ଦରକାର ଏଇଭଳିଆ ଫିଲ୍ମକୁ। ଆଉ ଏଇଭଳିଆ ଫିଲ୍ମକୁ ସପୋର୍ଟ କଲେ ହିଁ ଉପରକୁ ଯିବ। ଆଉ ହରର ଥ୍ରିଲର ଆପଣ ଏଇ ଟାଇପ୍ର ମୁଭି ଦେଖିନଥିବେ, ଯେଉଁଟାକି ହେଉଛି ଫାଉଣ୍ଡ ଫୁଟେଜ୍ ମୁଭି। ହଲିଉଡ଼ରେ ମେ ବି ଅଛି, ବଲିଉଡ଼ରେ ବି ଅଛି। ତ ମୁଁ ତ ସତ କଥା କହିବି, ମୁଁ ଟୋଟାଲ୍ ଦେଖିନଥିଲି ଏଇ ଟାଇପ୍ର ଫିଲ୍ମ। ଡକୁମେଣ୍ଟାରୀରେ କିଛି ସର୍ଟସରେ ଦେଖିଥିଲି, ବାସ୍। ଏଇ ଟାଇପ୍ର ଦେଖିନଥିଲି। କିଛି ଜାଗାରେ ଫୋନ୍ରେ ବି ସୁଟ୍ ହେଇଛି, ସେମାନେ ଅପଲୋଡ଼ କରିଛନ୍ତି ସେଥିରେ। ଆଉ ପର୍ସନାଲି କହିବି ବହୁତ ଭଲ ଲାଗିଲା ଫିଲ୍ମ ହିସାବରେ। ଟୋଟାଲ୍ ଫିଲ୍ମ ହିସାବରେ ଓଭରାଲ୍ ରେଟିଂ ଦେବାକୁ ଚାହିଁବି 8, ପାଖାପାଖି 8, 10ରୁ 8 ଦେବି, କାରଣ ଓଡ଼ିଆ ଫିଲ୍ମ ହିସାବରେ ବେଷ୍ଟ ହେଇଛି ଏଇଟା। ଓଡ଼ିଆ ଫିଲ୍ମ ହିସାବରେ ହରର ଥ୍ରିଲର ଏଇ ଜୋନର ଆସିନଥିଲା ଟୋଟାଲି। ଆଉ ଏଇଟା ଯେଉଁ ଏଣ୍ଟ୍ରିଟା କଲା, ପୁରା ହାଇ ଲେବୁଲ୍ ଏଣ୍ଟ୍ରି ହେଇଛି। ଘଣ୍ଟେ 22 ମିନିଟ୍ ବୋର୍ ଲାଗେ, କିଛି ଜାଗାରେ 5-10 ମିନିଟ୍ ମେ ବି ବୋର୍ ଲାଗିପାରେ, କାରଣ କ୍ୟାରେକ୍ଟର ବିଲ୍ଡଅପ୍ ଅଛି। କିନ୍ତୁ ତାକୁ ଯାଇ ଛାଡ଼ିଦେବେ, ହାଇ ଲେବୁଲ୍ ହେଇଛି ଫିଲ୍ମଟା। ମୁଁ ମୟୂର ଭାଇଙ୍କୁ ସପୋର୍ଟ କରେ, ତାଙ୍କ ସିଦ୍ଧାନ୍ତ ଭାଇ ବି ଅଛନ୍ତି, ଯିଏ ଡିରେକ୍ସନ୍ ସମ୍ଭାଳିଛନ୍ତି। ଆଉ ଆକ୍ଟରମାନେ ତ ଅଛନ୍ତି, ତାଙ୍କ ନାଁ ମୁଁ ଜାଣିପାରିଲିନି, କିନ୍ତୁ ସମସ୍ତେ ଭଲ ଆକ୍ଟିଂ କରିଛନ୍ତି। ଯିଏ ବଇଦ ରୋଲ୍ କରିଛନ୍ତି, ସିଏ ମେନଲି ବହୁତ ବଢ଼ିଆ ରୋଲ୍ କରିଛନ୍ତି। ତ ତାଙ୍କ ସାଙ୍ଗରେ ମିଟ୍ କଲି, ସେ କହିଲେ ଯେ ବହୁତ ଭଲ ଲାଗିଲା ଏଇଟା କରିକି, ବହୁତ ଭଲ ଲାଗିଲା, ତାଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ଆଉ ଫିଲ୍ମ ଆପଣ ନିଶ୍ଚୟ ଯିବା ଦରକାର। ମୋତେ ବହୁତ ବଢ଼ିଆ ଲାଗିଲା ଫିଲ୍ମ। ଆଉ ଏଭଳିଆ ଫିଲ୍ମ ଆପଣ ଦେଖିଥିବେ ଓଡ଼ିଆରେ ଏଇଟା ଫାର୍ଷ୍ଟ ଟାଇମ୍ ତ ହେଇଛି, କିନ୍ତୁ ଏଇ ଟାଇପ୍ର ଆମେ ଏଇଆ ଶିଖିବା ଯେ ଫିଲ୍ମ ସମସ୍ତେ କରିବା ଦରକାର। ସମସ୍ତେ କରିବା ଦରକାର ମାନେ ଯାହାର ପ୍ୟାସନ୍ ଅଛି ଫିଲ୍ମ ମେକିଂରେ, ସେମାନେ ନିଶ୍ଚୟ କରିବା ଦରକାର ଫିଲ୍ମକୁ। ସୋ ଏଇ ଟାଇପ୍ର ଫିଲ୍ମ କଲେ ହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ। ତ ଆପଣମାନେ ନିଶ୍ଚୟ ଯାଆନ୍ତୁ, ଏଇଭଳିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ମୁଁ ତ ସପୋର୍ଟ କଲି ଆଉ ଗଲି, ଦେଖିଲି, ମୋତେ ଓଭରାଲି ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ କହିବି, ଆସ୍ୟୋର କରିପାରିବି, ଆପଣ ଯଦି ଏଇ ଟାଇପ୍ର ଏଇ ଜୋନର ମୁଭି ଦେଖନ୍ତି, ଯେମିତିକି ହେଲା ହରର ଥ୍ରିଲର, ତାହେଲେ ନିଶ୍ଚୟ ଆପଣ ଯାଇକି ଏ ଫିଲ୍ମକୁ ଥରେ ଦେଖିପାରିବେ। ଆଉ ମୋତେ ନିଶ୍ଚୟ ଆପଣ ଓପିନିଅନ୍ ଜଣାଇବେ, ଆପଣଙ୍କୁ ଫିଲ୍ମଟା କେମିତି କ'ଣ ଲାଗିଲା ଯଦି ଦେଖିଛନ୍ତି। ଆଉ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ଦେଖିକି ମୋତେ ଜଣାଇବେ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଗୋଟେ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ। ଦେଖା ଗୋଟେ, ଧନ୍ୟବାଦ।